ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା ମଞ୍ଚେଶ୍ୱର ଷ୍ଟେସନ ଉପରେ। ଚାଲ ଦେଖିବା ବର୍ତ୍ତମାନ। ସିଡ଼ି ବର୍ତ୍ତମାନ ତଳକୁ ଚାଲିଲେ। ବର୍ତ୍ତମାନ ଟ୍ରେନ୍ ଦେଖିବା କେତେ ଲାଗିଛି। ଏଟା ବିଶ୍ରାମ ଘର। ଏପଟେ ମାଲ ବୋଝେଇ ଗାଡ଼ିଟା ଲାଗିଛି। ଏଠି ଗୋଟେ ଟ୍ରେନ୍ ଲାଗିଛି ଅଛି କିନ୍ତୁ ବନ୍ଦ ଅଛି, କିଛି କାମ ଚାଲିଛି। ଏପଟେ ବି କିଛି କାମ ଚାଲିଛି, କନଷ୍ଟ୍ରକ୍ସନ୍ କାମ। ସେପଟେ ବର୍ତ୍ତମାନ ଭିତରେ ପଶି ସେପଟେ ଦେଖିବା। ଏପଟେ ଟ୍ରେନ୍ ଅଛି ପ୍ରବଳ ଠିଆ ହେଇଛି। ଏଇଟା ଖାଲି ଇଞ୍ଜିନଟା ଦେଖ। ସିଆଡ଼ୁ ଟ୍ରେନ୍ ଆସିବାର ବର୍ତ୍ତମାନ ବନ୍ଦ ଅଛି ସିଗ୍ନାଲ। ଟ୍ରେନ୍ ଭିତରଟା ଏମିତି ଆଉ ଉପରେ ଲାଇଟ୍ ଫାଇଟ୍ ସବୁ। ପାୱାର କାଟି ଦେଇଛନ୍ତି, କରେଣ୍ଟ ନାହିଁ। ଚାଲ ଦେଖିବା ଆଗକୁ, ଚାଲ ଦେଖିବା। ଏପଟେ କାମ ଚାଲିଛି, କିଛି ପ୍ଲାଟଫର୍ମ କାମ ଚାଲିଛି, ମାନେ ଆଉ କିଛି ନୂଆ ଡେଭଲପମେଣ୍ଟ ହେବାକୁ। ତଳ କାମ ଅଧା ଅଛି କି ସରିଛି, ଉପର ଛାତ ପଡ଼ିନି ଆଉ ଆଜବେଷ୍ଟ ପଡ଼ିବ, ଛପର ପଡ଼ିବ ତାପରେ। ଏଇଟା ଚାଲ କ'ଣ ଦେଖିବା ଚାଲ। ଏଇଟା ଯେଉଁ ଆମର ପାଣି ପିଇବା ପାଇଁ ଦେଖ ଡିଜାଇନଟା କେମିତି ହେଇଛି, ସେ ନୂଆ ଡିଜାଇନ ବନା ହବ ଆଉ।
ଏଇ ତ ବର୍ତ୍ତମାନ କାମ ଚାଲିଛି। ବର୍ତ୍ତମାନ ଦେଖନ୍ତୁ ତଳଟା କେମିତି ଦେଖାଯାଉଛି। ଦେଖ ପଛଟା ବି ଦେଖ, ଉପରଟା ଦେଖ। ଏଇ ତ ଏଇଟା ପୁରା ଫାଙ୍କା ଅଛି, ଲୁହା ଲୁହି ସବୁ ପଡ଼ିଛି, ସବୁ କାମ ହିଁ ଚାଲିଛି ଆଉ।
ଏପଟେ ବର୍ତ୍ତମାନ କିଛି କାମ ବି ଚାଲିଛି, ପ୍ଲାଟଫର୍ମ ତିଆରି କାମ ଚାଲିଛି। ବର୍ତ୍ତମାନ ଆଗକୁ ଯିବା। ଯେଉଁ ସବୁ କହୁଛନ୍ତି ଆସିକି ରାତିରେ ଯେଉଁ ଭିଡ଼ିଓ ବନଉଛନ୍ତି ମଞ୍ଚେଶ୍ୱର ଷ୍ଟେସନରେ ଭୂତ ଫୂତ ବାହାରୁଛି, ସବୁ ମିଛ କଥା। ଟୋଟାଲି ଭୂତ ଫୂତ କେହି ନାହାନ୍ତି। ଖାଲି ଲୋକଙ୍କୁ ଗୋଟେ ମାନେ ଭ୍ୟୁ ଆଣିବାକୁ ମାନେ ମିଛ କହିବା କଥା।
ଏପଟେ କାମ ଚାଲିଛି, ବହୁତ ଜୋରରେ ଆବାଜ ହେଉଛି, ମାନେ କାନ ଫାଟି ଯାଉଛି, ଏତେ ଜୋରେ ଆବାଜ କରୁଛନ୍ତି ସାଇଡ଼ରେ। ଏଇଭଳିଆ ଡିଜାଇନ ସବୁଆଡ଼େ ବନାହେଉଛି। ପାଣି ପିଇବା ପାଇଁ କାମ ବି ଚାଲିଛି, ପ୍ଲାଟଫର୍ମ କାମ ବି ହବ ବର୍ତ୍ତମାନ। ଆଗକୁ ଆହୁରି ମାନେ ଅଛି, କିନ୍ତୁ ଦେଖେଇଲିନି, କାହିଁକି ନା ଆଗରୁ ଗୋଟେ ଗାଈ ଆଉ କୁକୁର ଆକ୍ସିଡେଣ୍ଟ ହେଇକି ମାନେ ମରିଛନ୍ତି। ମାନେ ଗନ୍ଧ ଏତେ ଜୋରେ ଛାଡ଼ୁଛି କହିବା କଥା ନାହିଁ, ବାନ୍ତି ଲାଗିବ। ଲୋକ କେମିତି କେଜାଣି ଗାଈ ମାନେ ଗୋରୁ ଛାଡ଼ିବ ଟ୍ରେନ୍ ଲାଇନ୍କୁ।
ମଞ୍ଚେଶ୍ୱର
ମାନେ ସେ ଗାଈମାନଙ୍କର ଗୋଟେ ଜୀବନ ଅଛି କି ନାହିଁ, ତାଙ୍କୁ ଏମିତି ମାନେ ଛାଡ଼ି ଦେଉଛନ୍ତି, ଆକ୍ସିଡେଣ୍ଟ ହେଇକି ମରିଯାଉଛନ୍ତି, ମାନେ ବହୁତ ଦୁଃଖ ଲାଗୁଛି।
ଆସିଥିଲୁ ଗୋଟେ କାମରେ, କାମଟା ହେଇପାରିଲାନି, ଏଥର ଘରକୁ ଚାଲ। ଆସିଥିଲୁ ଗୋଟେ ସାଙ୍ଗଟେ ଆସିବ ବୋଲି, ସାଙ୍ଗଟା କାହିଁ ଆସିଲାନି, କାମ ବି ହେଲାନି, କିଛି ନାହିଁ। ହେଲେ ଲୋକ ନାହାନ୍ତି, କିନ୍ତୁ ଟ୍ରେନରେ ପାଣି ଲିକେଜ୍ ହେଉଛି। ଏଇଟା ହେଉଛି ଷ୍ଟେସନର ଉପରଟା, ମାନେ ସିଡ଼ି ଉପର ବର୍ତ୍ତମାନ ମୁଁ ଅଛି।
ଏସବୁ ବନ୍ଦ ଅଛି, ମାନେ କାମ ଚାଲିଛି ଟ୍ରେନ୍। ଏପଟେ ସେ ଭାଇନା କାମ ଚାଲିଛି।
ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର ଆଉ ଗୋଟେ ସବସ୍କ୍ରାଇବ୍ କରିଦେବେ।
ସେ ଯେଉଁ ଲାଷ୍ଟ ଦେଖ, ଯେଉଁ ହ୍ୱାଇଟ୍ ବିଲ୍ଡିଂଟା ଜୁମ୍ କରି ଦେଖୁଛି, ଦେଖ, ସେଇଠି ହେଉଛି ରୁମ୍ ଆମର ଏଇ ଲାଷ୍ଟରେ। ସେଇଆଡ଼େ ଯାଇଥିଲୁ ବୁଲିବାକୁ। ବୁଲିବାକୁ ଗଲା, ସେ ଟ୍ରେନ୍ ଲାଇନ୍ ଗୋଟେ ପଡ଼ିଥିଲା, ଗୋଟେ ଗାଈ ଗୋଟେ ମରିକି ପଡ଼ିଥିଲା, ଗାଈ ମରିକି ପଡ଼ିଥିଲା। ସେଥିପାଇଁ ଅଧିକ ସ୍ମେଲ୍ ହେବାରୁ ପଳେଇ ଆସିଲୁ, କିଛି ଭଲ ଲାଗିଲାନି। ସେଇଥିପାଇଁ ଆସିକି ଉପରେ ଆସିକି ଠିଆ ହେଇଛୁ। ଏଇଠୁ ବର୍ତ୍ତମାନ ଆମେ ଏପଟକୁ ବୁଲିକି ଆସିଲୁ। ବର୍ତ୍ତମାନ ଆଉ ଗୋଟେ ଟ୍ରେନ୍, ଆଉ ଗୋଟେ ଇଞ୍ଜିନ୍ଟେ ଆସିବାର ଅଛି, ଦେଖୁଛୁ। ବର୍ତ୍ତମାନ ଆଉ 5 ମିନିଟ୍ କି 10 ମିନିଟ୍ ଖଣ୍ଡେ ଏଇଠି ରହିବ ବୋଧେ, ରହିକି ତାପରେ ପୁଣି ଯିବ ସେ। ଏଇ ଦେଖ, ଆସୁଛି ଆଉ ଗୋଟେ। ଏଇଟା ଗୋଟେ ନୂଆ ଲିଫ୍ଟ ହେଇଛି ଏବେ, ଗୋଟେ ଲିଫ୍ଟ ହେଇଛି, କାମ ବି ଚାଲିଛି ଏବେ। କାମ ଚାଲିଛି, ଓପନିଂ ବି ହେଇନି, ବନ୍ଦ ଅଛି। ମାଲ ବୋଝେଇ ଗାଡ଼ି ଲାଗିଛି ପୁରା। ଘର ପୁରା ଭାଙ୍ଗି ଭୁଙ୍ଗି ତାକୁ ଆଉଥରେ ପୁଣି ନୂଆ କରାହେଉଛି। ଏପଟେ ବି ସେ ସେମ୍ ଷ୍ଟୋରି, ଏପଟେ ବି ସେଇ କାମ ଚାଲିଛି। ଏଠି ଦେଖ, ବର୍ତ୍ତମାନ ଇଞ୍ଜିନ୍ କେମିତି ଜଏଣ୍ଟ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ସେ ଭାଇନା ବର୍ତ୍ତମାନ ପଛରେ ଠିଆ ହେଇଛନ୍ତି, ଡ୍ରାଇଭର ସେପଟେ। ବର୍ତ୍ତମାନ ଜଏଣ୍ଟ ହେଇଗଲା, ବର୍ତ୍ତମାନ ଏବେ ଚାଲିବ। ଇଏ ଏବେ ବାହାରିକି ଯିବ ଭାରି। କାମ ସରିଗଲା। କାମ ସରିଗଲା ପରେ ବର୍ତ୍ତମାନ ଇଏ ଆମର ଅଲରେଡ଼ି ଲାଗି ସାରିଲା ବୋଧେ, କାମ ହେଇଗଲାଣି। କାମ ସରିଲା, ବର୍ତ୍ତମାନ ତ ଲାଗିଗଲା, ଇଞ୍ଜିନ୍ ଲାଗିଗଲା। ବର୍ତ୍ତମାନ ସେ ବର୍ତ୍ତମାନ ବାହାରିବ ଆଉ। ଇଏ ଲାଗିଯିବ ଏଠି ବୋଧେ, ଏଠି ଲାଗିବ ବୋଧେ। ଏଇଟା ହେଉଛି ତାର ଏମିତି ଦୃଶ୍ୟ। ଲୋକ ବି ବେଶୀ ନାହାନ୍ତି, କମ୍ ଲୋକ, ଅଳ୍ପ ଲୋକ ଅଛନ୍ତି ଷ୍ଟେସନରେ, ମାନେ ବହୁତ କିଛି ଲୋକ ନା। ଲୋକ ବି ବହୁତ ବି ନାହାନ୍ତି। ଦେଖ, ଦେଖାଉଛି ଖାଲି ମାଲ ବୋଝେଇ ଟ୍ରେନ୍ ସବୁ ଠିଆ ହେଇଛି। ଛୁଟକୁଟିଆ ଷ୍ଟେସନ ଆଉ।
ଯିଏ ଯୁଆଡ଼େ ସବୁ କାମ କରିଥିଲେ, ବର୍ତ୍ତମାନ ଘରକୁ ଯିବେ ହେଲେ ଟ୍ରେନ୍କୁ ସବୁ ଅପେକ୍ଷାରେ ବସିଛନ୍ତି ଉପରେ। ଟ୍ରେନ୍ କେତେବେଳେ ଆସିଲେ ସେମାନେ ଘରକୁ ଯିବେ। ଉପରେ ବସିକି ସବୁ ଏଠି ବସିଛନ୍ତି ଆଉ କାମରୁ ଆସିକି ସବୁ ବସିଛନ୍ତି।
ଆଉ ଗୋଟେ ବର୍ତ୍ତମାନ ଆସିଗଲା ଆମର। ବୁଲାବୁଲି ସରିଲା, ବର୍ତ୍ତମାନ ଆମେ ଘରକୁ ବର୍ତ୍ତମାନ ବାହାରିଲୁ, ଯିବୁ ଆଉ। ଚାଲ ଯିବା। ବୁଲାବୁଲି ବହୁତ ହେଇଗଲା। ସାଙ୍ଗଟା ଆସିବାର ଥିଲା, ଆସିଲାନି, ଆଉ କିଛି ନାହିଁ, ମନ ଦୁଃଖ। ବର୍ତ୍ତମାନ ଘରୁ ବର୍ତ୍ତମାନ ଚାଲିଲୁ।
ଓହୋ, ଆରେ ଚାଲ ରେ, ମାରିଦେବ ନହେଲେ ଇଏ, ଚାଲ ହରି।
ବର୍ତ୍ତମାନ ବୁଲାବୁଲି ସରିଲା, ଚାଲ ବର୍ତ୍ତମାନ ଆମ ଗାଡ଼ି ପାଖକୁ। ଚାଲ ଯିବା ଆମ ଗାଡ଼ି ପାଖକୁ। ଆମର ବୁଲାବୁଲି ସରିଗଲା, ବର୍ତ୍ତମାନ ଆମେ ଘରକୁ ବର୍ତ୍ତମାନ ବାହାରିଲୁ। ଗାଡ଼ି ପାଖରେ ଆସି ପହଞ୍ଚିଗଲୁ। ଗାଡ଼ି ବର୍ତ୍ତମାନ ଘରକୁ ଚାଲିଲୁ।
କଭର।